ସୋ ହାଇ ଏଭ୍ରିୱାନ୍, ତ କେମିତି ଅଛ ସମସ୍ତେ? ବହୁତ ବଢ଼ିଆ। ଅବସ୍ଥା ଖରାପ भी चलता रहता है भाई, कभी खुशी कभी गम ऐसा लगता रहता है। ଠିକ୍ ଅଛି, ତ ଇନ୍ this video, ଏଇ ଭିଡ଼ିଓଟାରେ ମୁଁ ଆକ୍ଚୁଆଲି କ'ଣ ଡିସ୍କସନ୍ କରିବାକୁ ଯାଉଛି? ଭିଡ଼ିଓଟାରେ ମୁଁ ଆକ୍ଚୁଆଲି ଡିସ୍କସନ୍ କରିବାକୁ ଯାଉଛି, ଆଜିକାଲି ପିଲା ସମସ୍ତେ କ'ଣ କଲେଣି? ଅନଲାଇନ୍ କୋର୍ସ କିଣିଲେଣି, ଅଫଲାଇନ୍ ଏତେ ଚୁଜ୍ କରୁନାହାନ୍ତି। ତ ଅନଲାଇନ୍ କ୍ଲାସ୍ ନେବା ଦ୍ୱାରା ତାର ଯେଉଁ ଡାର୍କ ସାଇଡ଼୍, ତାର ଯେଉଁ ନେଗେଟିଭ୍ ସାଇଡ଼୍, ତାର ଆୱାରନେସ୍ ପାଇଁ ମୁଁ ଏ ଭିଡ଼ିଓଟା ତିଆରି କରୁଛି ଯେ କୌଣସି ପିଲା ଯଦି କିଛି ଅନଲାଇନ୍ କୋର୍ସ କିଣୁଛନ୍ତି, ଲଙ୍ଗ୍ ଟର୍ମ କୋର୍ସ, not ଏକ ମାସିକିଆ କି 15 ଦିନ କି 20 ଦିନ କୋର୍ସ, ସେରା ନୁହେଁ। ଯେଉଁମାନେ ଗୋଟେ ବଡ଼ ବଡ଼ ଏକ୍ଜାମ୍, SSC ହଉ, IIT JEE ହଉ, ନିଟ୍ ଏକ୍ଜାମ୍ ହଉ, ଯେଉଁ ଏକ୍ଜାମ୍ ଯେଉଁଗୁଡ଼ାକ ଲଙ୍ଗ୍ ଟର୍ମ, 1 ଇୟର୍ ପ୍ରିପାରେସନ୍ ଦରକାର, 2 ଇୟର୍ ପ୍ରିପାରେସନ୍ ଦରକାର, ତ ତା ଯୋଗୁଁ ଅନଲାଇନ୍ କୋଚିଂ ଯୋଗୁଁ କ'ଣ ଆଫେକ୍ଟ ହେବ, ତ ଏଇ ଭିଡ଼ିଓଟା ତାକୁ ମୁଁ ରିପ୍ରେଜେଣ୍ଟ କରିଛି। ଆଚ୍ଛା, ଏଇ ଭିଡ଼ିଓଟାରେ ମୁଁ ଯେତେ ବି ସବୁ ପଏଣ୍ଟ କହିବି, ଏରା ସବୁ ମୋର ପର୍ସନାଲ୍ ଏକ୍ସପେରିଏନ୍ସ, କାରଣ ଏରାକ ସବୁ ମୁଁ ଝେଲିଛି। ଆଚ୍ଛା ଭାଇ, ତୁମେ ତ ଦେଖିଥିବ, ଆଗରୁ ଏତେ ମୋଟିଭେସନ୍ ନଥିଲା କି ଏତେ କ୍ରିଏଟର୍ ଟିଚର୍ ମାନେ ନଥିଲେ। ତ ଆଜିକାଲି ଦୁନିଆରେ ଯେତେବେଳେ ୟୁଟ୍ୟୁବ୍ ଆସିଲା ଭାରି, ଭିନ୍ନ ଭିନ୍ନ ଟିଚର୍ ମାନେ ଆସିଲେ, ତାଙ୍କର ଯେଉଁ ମୋଟିଭେସନ୍ ଟ୍ରାପ୍ରେ ପିଲା ଆମର ଫସିଲେଣି ସେଠି, ତାପରେ ସେମାନେ ତାଙ୍କର କୋର୍ସ କିଣୁଛନ୍ତି। ଆଚ୍ଛା, କୋର୍ସ କିଣୁଛନ୍ତି ଯେଉଁମାନେ 60,000 ଲକ୍ଷେ ଟଙ୍କା ଖର୍ଚ୍ଚ କରି, ଆଗରୁ ଲୋକ ବିଲ ବିକିକିନା କୋଚିଂ ନେଉଥିଲେ, କିନ୍ତୁ ଆଜିକାଲି ତାକୁ କେତେ 4000, 3000, 5000 ଟଙ୍କାରେ କୋର୍ସ ମିଳିଯାଉଛି। ତ ଗୋଟେ ରୂପରେ ଦେଖିଲେ ଭଲ କଥା, କିନ୍ତୁ ଏଠି ଡିମେରିଟ୍ ଏଇଟା ହେଉଛି କି ଯେ ମୋଡ଼୍ ଅଫ୍ ଏଜୁକେସନ୍ଟା ହେଉଛି ଖରାପ, ମାନେ ଅନଲାଇନ୍ ମୋଡ଼୍ ଅଫ୍ ଏଜୁକେସନ୍ଟା ହେଉଛି ଖରାପ। ତ ଏତେ ଏତେ ସ୍କୁଲ, ଏତେ ଏନଭାୟରମେଣ୍ଟ ଏତେ କ'ଣ ପାଇଁ ଦରକାର? ଯଦି ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିଛି, ତ କ'ଣ ପାଇଁ ଖୋଲିଛି? କିଛି ତ ଥିବ। ଆଉ ଯଦି ଅନଲାଇନ୍ ତୁମେ ନେଉଛ, ତ ଓବିୟସଲି ତୁମେ କେମିତି ଗୋଟେ ରୁମ୍ରେ କଣ୍ଟିନ୍ୟୁଅସଲି 1 ଇୟର୍ 6 ମନ୍ଥ ତୁମେ ଗୋଟେ ରୁମ୍ରେ ବସି ଗୋଟେ ପ୍ରୋସେସ୍ କଣ୍ଟିନ୍ୟୁଅସଲି କରିପାରିବ? ଏଇଟା ଟିକେ ତୁମେ ସବୁବେଳେ ଅନଲାଇନ୍ କୋର୍ସ ନେବା ପୂର୍ବରୁ ତୁମେ ତୁମ ନିଜକୁ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ପଚାର ନିଜକୁ ଯେ ମୁଁ ଯେତେବେଳେ ଗୋଟେ ସପୋଜ୍ ମୁଁ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ଏକ୍ଜାମ୍ର ଡ୍ୟୁରେସନ୍ ଗୋଟେ ବର୍ଷ ପରେ, ଯଦି ମୁଁ ଅଫଲାଇନ୍ ନେଇପାରିଲିନି କୌଣସି କାରଣରୁ, ଯଦି ମୁଁ ଅନଲାଇନ୍ ନେଲି, ତାହେଲେ ମୁଁ କ'ଣ ପସିବୁଲ୍ ଏଇଟା କି ମୁଁ କଣ୍ଟିନ୍ୟୁଅସଲି 1 ଇୟର୍ ଗୋଟେ ଜାଗାରେ ସିଟ୍ରେ ବସି ଗୋଟେ ରୁମ୍ରେ ପ୍ରିପେୟାର ହେଇପାରିବି? ୟା ଯୋଗୁଁ ମୋର କିଛି ମେଣ୍ଟାଲ୍ ପ୍ରେସର୍ ପଡ଼ିବନି ତ? ଆଉ ୟାର ଆନ୍ସର୍ ହେଉଛି ସିଓର ପଡ଼ିବ ଭାଇ। ଏମିତି କେହି ବର୍ତ୍ତି ନାହାନ୍ତି। ମଣିଷଟା ଗୋଟେ ସାମାଜିକ ପ୍ରାଣୀ। ଯେତେବେଳେ ତୁମେ ଗୋଟେ ଲୋନଲିନେସ୍ ହେଇ ଗୋଟେ ଜାଗାରେ ବସ, ଗୋଟେ ପ୍ରୋସେସ୍ କର, ଓବିୟସଲି ମେଣ୍ଟାଲ୍ ହେଲ୍ଥ ଇସ୍ୟୁ ବାହାରିବ। ପଏଣ୍ଟ ଏଇଟା ହେଉଛି କି actually why I choose online class? Online class କାହିଁକି ମୁଁ ଚୁଜ୍ କରୁଛି, ସେଇଟା ତୁମେ ନିଜକୁ କୋଶ୍ଚିନ୍ ପଚାର। ଗୋଟେ କଥା ହେଉଛି, ଯଦି ତୁମ ପାଖରେ ପଇସାର ଅଭାବ, ଦେନ୍ it's okay ଭାଇ, କିଛି ଅପସନ୍ ନାହିଁ, ତ ମୋ ପାଇଁ ଅନଲାଇନ୍ କ୍ଲାସ୍ ହିଁ ଗୋଟେ ଅପସନ୍, ତ ଠିକ୍ ଅଛି, ନହେଲେ ନାହିଁ ସେଲ୍ଫ ଷ୍ଟଡ଼ି ଠିକ୍। ନହେଲେ ଯଦି ତୁମ ପାଖରେ ସଫିସିଏଣ୍ଟ ପଇସା ଅଛି, ପ୍ୟାରେଣ୍ଟସ୍ ସେତିକି ଇନଭେଷ୍ଟ କରିବା ପାଇଁ ରାଜି ଅଛନ୍ତି, ତୁମ ଲୋକାଲିଟିରେ ସେତିକି ଭଲ କୋଚିଂ ସେଣ୍ଟର ଅଛନ୍ତି, ତ କାହିଁକି ଡିସିପ୍ଲିନ୍ ୱେରେ ତୁମେ ସେଠି ଯାଇ କୋଚିଂ ନ ନେବ? ତୁମେ କାହିଁକି ଅନଲାଇନ୍ ନେବ? ଏ ଟ୍ରାପ୍ରେ କାହିଁକି ଫସିବ? ତ ମୋ ମତରେ ଏଇଆ କି ଯଦି ତୁମର କିଛି ଫାଇନାନ୍ସିଆଲ୍ କନଷ୍ଟ୍ରେଣ୍ଟ କିମ୍ବା କିଛି ଷ୍ଟ୍ରଙ୍ଗ ରିଜନ୍ ରହିଛି, ଦେନ୍ ତୁମେ ଅନଲାଇନ୍ କ୍ଲାସ୍ ହିଁ ଚୁଜ୍ କର, ଅଦରୱାଇଜ୍ ଅଫଲାଇନ୍ କ୍ଲାସ୍ ହିଁ ଚୁଜ୍ କର। ଆଚ୍ଛା, କେବେ ଭାବିଛ ଅନଲାଇନ୍ କ୍ଲାସ୍ରେ ଦେଖ, ଅଫଲାଇନ୍ କ୍ଲାସ୍ରେ ଏମିତି ଦେଖିଥିବ, ଲିମିଟେଡ଼ କ୍ଲାସ୍ ପିରିୟଡ଼ ଥିବ, 4 ଘଣ୍ଟା, 5 ଘଣ୍ଟା, ମଝିରେ ବ୍ରେକ୍ ଦେଇ ଦେଇ ଗୋଟେ ଇଣ୍ଟରାକ୍ଟିଂ ୱେରେ ତୁମକୁ ପଢ଼ଉଥିବେ। କିନ୍ତୁ ଯେତେବେଳେ ଅନଲାଇନ୍ ହେଇଯିବ, ସରି, ଅଫଲାଇନ୍ କଥା ମୁଁ କହିଲି, ଏଇଟା ଅନଲାଇନ୍ ହେଇଯିବ, ତୁମେ ଗୋଟେ ଡିସପ୍ଲେ ଆଗରେ କଣ୍ଟିନ୍ୟୁଅସଲି ଏତେ ସମୟ ବସିବ, ସେ କହି ଚାଲୁଥିବେ। କାରଣ ଯିଏ ଓବିୟସଲି ଟିଚର୍ ମାନେ ନଲେଜ୍ ଦେଇ ଚାଲୁଛନ୍ତି, ତାଙ୍କ ପାଇଁ ଇଜି, କିନ୍ତୁ ଯେଉଁମାନେ ନଲେଜକୁ ଡାଇଜେଷ୍ଟ କରୁଥିବେ, ନିଜ ମାଇଣ୍ଡରେ ଇନପୁଟ୍ କରୁଥିବେ, ତାଙ୍କୁ ତ ଓବିୟସଲି ପ୍ରେସର୍ ଲାଗିବ। କି ସ୍ପିଡ଼ ପଢ଼େଇ ଦେଉଥିବ, କି ସ୍ଲୋ ପଢ଼େଇ ଦେଉଥିବ, କି ଲିମିଟେଡ଼୍ ଠୁ ଅଧିକ ଇନଫର୍ମେସନ୍ ଦେଉଥିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଲିମିଟେଡ଼୍ ଠୁ ଅଧିକ ଇନଫର୍ମେସନ୍ ମୁଣ୍ଡରେ ପଶାଉଥିବ, ନିଜକୁ ପରଫେକ୍ସନିଜିମ୍ କରିବା ୱେରେ ସବୁ ଟାଇମ୍ ଷ୍ଟୁଡ଼େଣ୍ଟ ପୁରା ପଢ଼ାରେ ବିତଉଥିବେ, କିଛି ଟାଇମ୍ ଆଉ ଖେଳକୁଦ, ନିଜ ପ୍ୟାସନ୍କୁ ଦେଉନଥିବେ। ତ ଓବିୟସଲି ଏଇ ଯେଉଁ ହାବିଟ୍, ଏଇ ଯେଉଁ ପ୍ରାକ୍ଟିସ୍, ୟା ଯେଉଁ କିଛି ଦିନ ପରେ ତୁମର ମେଣ୍ଟାଲ୍ ହେଲ୍ଥ ଇସ୍ୟୁଟା ବାହାରିବା ଗ୍ୟାରେଣ୍ଟେଡ଼, I can sure. ଯାହାକୁ ବି ପଚାରି ଦିଅ, ପିଲା ଯେଉଁମାନେ କି ସେଲ୍ଫ ଷ୍ଟଡ଼ି କରିଛନ୍ତି, ନିଜେ ସେଲ୍ଫ ଷ୍ଟଡ଼ି କରିଛନ୍ତି, ଦେନ୍ it's okay. କିନ୍ତୁ ଅନଲାଇନ୍ ମ୍ୟାଟେରିଆଲକୁ କେବଳ ଲେକ୍ଚର ଦେଖି ଚାଲନ୍ତି, ଲେକ୍ଚର ଦେଖି ଚାଲନ୍ତି, ଲେକ୍ଚର ଦେଖି ଚାଲନ୍ତି, ତ ଓବିୟସଲି ସେ ଲାଷ୍ଟରେ ହିଁ କିଛି ବି ରେଜଲ୍ଟ ପାଆନ୍ତିନି। ନିଜକୁ ପଚାର, ଆରେ am I really enjoying this journey? ଏଇ ଯେଉଁ ଜର୍ଣ୍ଣିରେ ମୁଁ ଯାଉଛି, ଆଗକୁ ମୋର ଫ୍ୟୁଚର୍ ହେବ କି ଆଗକୁ ମୁଁ ଏଇ ସିଲେକ୍ସନ୍ ହେବି, ମୁଁ କ'ଣ ତାକୁ ରିଏଲି ଏନ୍ଜୟ କରୁଛି? ଆରେ, କିଛି ଜିନିଷରେ ଏଫର୍ଟ ଲଗେଇଲେ ଫାଷ୍ଟ ଷ୍ଟେପ୍ ତ ଓବିୟସଲି ହାର୍ଡ଼ ହିଁ ଲାଗେ। କିଛି ଟାଇମ୍ ପରେ ଅଟୋମେଟିକଲି ଠିକ୍ ହେଇଯାଏ ଆଉ ଏନ୍ଜୟବୁଲ୍ ଲାଗେ। କିନ୍ତୁ ଏଇ ଅନଲାଇନ୍ ଏଜୁକେସନ୍ ଦ୍ୱାରା କଣ୍ଟିନ୍ୟୁଅସଲି ପଢ଼ୁଛି, ମୁଁ କ'ଣ ସତରେ ଏନ୍ଜୟ କରୁଛି? ନିଜକୁ ପଚାର, କରୁଛି କିମ୍ବା ଆଗକୁ କରିପାରିବି କି? ଯଦି ହଁ, ଦେନ୍ it's okay. ଯଦି ନାହିଁ, ମେଜରିଟି କେସ୍ରେ ନାହିଁ ଆସିବ।
ଏନ୍ଜୟ କ'ଣ କରିବ? କିଏ ଅଛି ତୁମ ସାଙ୍ଗରେ ଏନ୍ଜୟ କରିବା ପାଇଁ? କ୍ଲାସରୁମ୍ରେ କିଛି ଫନ୍ ହେଉଥିଲା, ଏଠି ତୁମର କିଛି ଫନ୍ ହେବ କି? କିଛି ନାହିଁ ଭାଇ। ଫାଇନାଲି ମୁଁ ତୁମକୁ ଗୋଟେ ୱେରେ କହିବାକୁ ଚାହୁଁଛି, କିଛି କାମ କରିବା ପୂର୍ବରୁ, କିଛି ଗୋଟେ ମେଜର୍ ଷ୍ଟେପ୍ ନେବା ପୂର୍ବରୁ, ଯେଉଁଥିରେ ଅଧିକ ଏନର୍ଜି ତୁମେ ଲଗାଉଛ, ନେବା ପୂର୍ବରୁ, ତା ପୂର୍ବରୁ ଟିକେ ଭାବ ଯେ ହଁ, ଏଇ ଜିନିଷ ମୋ ପାଇଁ ହେଇଥାଇପାରେ, ହେଇପାରିବ କି, କାରଣ ଏଇ ଜିନିଷଟା କରିବା ଦ୍ୱାରା ମୋର ହେଇପାରେ ଏଇ ସିଚୁଏସନ୍, ତାହା ପାଇଁ ବି ମୋତେ ରେଡ଼ି ଥିବା ଦରକାର। ଆଉ ଯଦି କିଛି ନ ଭାବା ବି କଣ୍ଟିନ୍ୟୁଅସଲି ଆରମ୍ଭ କରିବ, ତ ଓବିୟସଲି ପ୍ରୋବ୍ଲେମ୍ରେ ହିଁ ଫସିବ। ମୋ ମତରେ ଭାଇ ସିମ୍ପଲ୍ ଗୋଟେ ୱେ, ଯଦି ତୁମ ପାଖରେ ପଇସା ଅଛି, ଟଙ୍କା ଅଛି, ନିଜ ଲୋକାଲିଟିରେ ଟିଚର୍ ଅଛନ୍ତି, ଦେନ୍ ଗୋ ଅଫଲାଇନ୍। ଯଦି ତୁମ ପାଖରେ ପଇସା ନାହିଁ, then go online with self study। ମାନେ ନିଜେ ସବୁବେଳେ ପ୍ରାକ୍ଟିସ୍ କରିବାକୁ, ନିଜ ଖୁଦ୍ ନିଜ ନିଜ ଦିମାଗ ଲଗେଇ ଜିନିଷ ଶିଖିବାକୁ ଟ୍ରାଏ କର। ଆଉ ଡାଉଟ୍କୁ କେବଳ ଅନଲାଇନ୍ରେ ହିଁ ସଲ୍ଭ କର। କୌଣସି ଗୋଟେ ପାର୍ଟ ବୁଝିପାରିଲନି, ତାକୁ ଅନଲାଇନ୍ରେ ଯାଇ ସର୍ଚ୍ଚ କରିବ। ଏମିତି ନୁହେଁ କି ଟୋଟାଲ୍ ଭାଇ ଏ ରିଲ୍, ସେ ରିଲ୍, ଏ ମୋଟିଭେସନ୍, ସେ ସାର୍ ଏଇଆ କହିଦେଲେ, ଏ ସାର୍ ସେ ତାଙ୍କୁ ନେଇଗଲେ, ଏ ସାର୍ ତାଙ୍କୁ କଣ୍ଟ୍ରୋଭର୍ସିରେ କହିଦେଲେ। ଭୁଲରେ ଟ୍ରାପ୍ରେ ପଡ଼ିବନି। ତୁମର ଟାଇମ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତୁମେ ଭାବୁଛ ମୁଁ ପ୍ରଡ଼କ୍ଟିଭ୍ ଭିଡ଼ିଓ ଦେଖି ଚାଲୁଛି, ଦେଖି ଚାଲୁଛି, କିନ୍ତୁ ନାଇଁ, ସେମାନେ ଆକ୍ଚୁଆଲି ଆମ ଟାଇମ୍କୁ ନେଇ ଚାଲୁଛନ୍ତି, ନେଇ ଚାଲୁଛନ୍ତି, ନେଇ ଚାଲୁଛନ୍ତି। କେଉଁ ଆଜିକାଲି ଦୁନିଆରେ କିଛି ବି ଫ୍ରି ନୁହେଁ। ଟାଇମ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ସେ ଆମଠୁ ନେଇଯାଉଛନ୍ତି। ଆଉ ଗୋଟେ ମୋଟିଭେସନ୍ ଟ୍ରାପ୍ ଭାଇ, ଜୀବନରେ ନା ପ୍ରାକ୍ଟିକାଲ୍ ହୁଅ। ମୋଟିଭେସନ୍ ଟ୍ରାପ୍ ମାନେ କଥା କୁହା କପିଳା ଗୋଟେ ନାହାନ୍ତି, ମୁଁ କହିଦେବି କିନ୍ତୁ ପ୍ରାକ୍ଟିକାଲ ଇମ୍ପସିବଲ୍। ଭାଇ, କିଛି ଲାଭ ନାହିଁ। କାନକୁ ସୁନ୍ଦର ମଥାକୁ ଟାଣ କୁହନ୍ତି ଯେଉଁଟା, କ'ଣ କାନକୁ ସୁନ୍ଦର ମଥାକୁ ଟାଣ। ପ୍ରକୃତ ଜୀବନ ହେଉଛି ଅଲଗା, କହିଦେବା କଥାଟା ଅଲଗା। ସୋ ପ୍ରାକ୍ଟିକାଲି ହୁଅ। ମୋଟିଭେସନ୍ ଆକ୍ଚୁଆଲି କେଉଁଥିରୁ ଆସେ? ସପୋଜ୍ ତୁମେ ଗୋଟେ ହାର୍ଡ଼ କୋଶ୍ଚିନ୍କୁ ସଲ୍ଭ କରିଦେଲ, କିମ୍ବା ତୁମର ଡେଲି ପ୍ରୋଗ୍ରେସକୁ ତୁମେ ଦେଖୁଛ, ହଁ, ମୁଁ ଡେଲି ନା ଡେଲି କିଛି ନା କିଛି ପ୍ରୋଗ୍ରେସ୍ କରୁଛି, ଦେନ୍ ଏଇଟା ହେଉଛି ଗୋଟେ ରାଇଟ୍ ମୋଟିଭେସନ୍। ଏଇଟା ତୁମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଆଉ କେଉଁ ଟିଚର୍ କ'ଣ ଦୁଇପଦ କହିଦେଲା, କାହା ଉପରେ ସାୟରୀ କହିଦେଲା, ଇଏ କହିଦେଲା, ଏରା ଭାଇ ସବୁ ଫେକ୍ ମୋଟିଭେସନ୍। କିଛି ଟଙ୍କା ପାଇଁ ଖୁସି ଲାଗିବ, ପୁଣି ନର୍ମାଲାଇଜ୍। ସୋ ମୋର ବାସ୍ ଏତିକି ପଏଣ୍ଟ ଥିଲା। ଏ ସବୁଗୁଡ଼ା ପଏଣ୍ଟ ମୋର କାହାକୁ ଆକ୍ଷେପ କରି କହିନି। ଏ ସବୁ କିଛି ଭାଇ ମୋ ନିଜ ଏକ୍ସପେରିଏନ୍ସ, ମୁଁ ନିଜେ ନେଇଛି। ମୁଁ ଅନଲାଇନ୍ କୋର୍ସ ନିଜେ 8 ମାସ 9 ମାସ କଣ୍ଟିନ୍ୟୁଅସଲି କରେଇଛି। ତ ମୁଁ ଜାଣିଛି ଏହା ଯୋଗୁଁ ଲାଷ୍ଟ ବେଳକୁ, ଲାଷ୍ଟ ଷ୍ଟେଜ୍ ବେଳକୁ ମୋର କ'ଣ ହେଇଥିଲା। ତ ଡେଫିନେଟଲି ଗୋଟେ ମେଜର୍ ଷ୍ଟେପ୍ ନେବା ପୂର୍ବରୁ ଟିକେ ଭାବ, ଏବଂ ୟା ଯୋଗୁଁ ତୁମର କେଉଁ ସାଇଡ଼୍ ଇଫେକ୍ଟ ହେଇଥାଇପାରେ, ତ ସାଇଡ଼୍ ଇଫେକ୍ଟ ହେଇପାରେ, ତା ବିଷୟରେ ବି ତୁମେ ଭାବ। ଏମିତି ନାହିଁ କି ଭାଇ ଶସ୍ତାରେ ମିଳିଯାଉଛି, ଘରେ ବସି ରହିବାକୁ ପଡ଼ିବ, ଘରେ ଖାଇଦେବି, ମୋବାଇଲ ଧରି ବସି ପଢ଼ିବି ଆଉ। That is the wrong decision ଭାଇ। ତୁମ ଜର୍ଣ୍ଣି ଏଟା ଗୋଟେ, ଏଟା ନୁହେଁ କି ଗୋଟେ ଦିନରେ ତୁମେ ଏକ୍ଜାମ୍ କ୍ରାକ୍ କରିବ। ଠିକ୍ ଅଛି, ଓକେ ଭାଇ, କଟଲି।